ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି ମ୍ୟାଥର ପେଡ଼ାଗୋଜି କ୍ଲାସ୍, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଗଣିତର ଯେଉଁ ପଦ୍ଧତି ଆଉ ପନ୍ଥା ଅଛି ଗଣିତ ଶିକ୍ଷାଦାନର, କେବଳ ଆମେ ସେଇ ଭିଡ଼ିଓରେ ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ସେଇ ରିଲେଟେଡ଼୍ କେତେଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଯେମିତି ଏଇ କିଛି ଦିନ ପୂର୍ବରୁ ଆମେ ଜାଣିଛେ ଯେ ନ୍ୟୁଜ୍ ଆସିଥିଲା ଯେ ଜୁଲାଇର ଶେଷ ସପ୍ତାହରେ OTET ପରୀକ୍ଷା ହେବାର ଅଛି। ତ ଏହା ପୂର୍ବରୁ ମଧ୍ୟ ବହୁତ ଗୁଡ଼ାଏ କ୍ଲାସ୍ ଆମେ କରିଛୁ, ଆପଣମାନେ ମଧ୍ୟ ଯାଇକି ସେ କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଇଂଲିଶର ଅଛି, ଓଡ଼ିଆର ଅଛି, ମ୍ୟାଥର ଅଛି, ସୋସିଆଲ ସାଇନ୍ସର ଅଛି, ସବୁ ବିଷୟରେ, ସବୁ ବିଷୟର ପେଡ଼ାଗୋଜିରେ କ୍ଲାସ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି, କେଉଁ ଗାଣିତିକ ପଦ୍ଧତିରେ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ତାହେଲେ ଆମର ଯାହା ବି ଗାଣିତିକ ପଦ୍ଧତି ଅଛି, ସେ ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ, କ୍ରୀଡ଼ା ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଯାହା ବି ପଦ୍ଧତି ଅଛି, ୟା ଭିତରୁ କେଉଁ ପଦ୍ଧତିରେ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ଦେଖିବା ଅପସନ୍ କ'ଣ ଅଛି। ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି। ତାହେଲେ ଦେଖନ୍ତୁ, ଏହାର ଠିକ୍ ଉତ୍ତର ହେବ ବିଶ୍ଳେଷଣ ପଦ୍ଧତି। କାହିଁକି ନା ଏ ବିଶ୍ଳେଷଣ ପଦ୍ଧତିରେ ଆମେ କ'ଣ କରନ୍ତି ନା ଯାହା ବି ଆମର ସମସ୍ୟା ଥାଏ, ତାକୁ ଆମେ ଛୋଟ ଛୋଟ ଅଂଶରେ ଭାଗ କରିକି ତାର ସମାଧାନରେ ଉପନୀତ ହୁଅନ୍ତି। ତେଣୁ ଏଇଠି ଯେଉଁ ଦେଇଛି ଦେଖନ୍ତୁ ଯେ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ, ତାହେଲେ ଏଠି ଆମେ କ'ଣ କରିବା, ଛୋଟ ଛୋଟ ଖଣ୍ଡକୁ ଆମେ ଭାଗ କରନ୍ତି ଯାହା ବି ସମସ୍ୟା ଥାଏ। ତାହେଲେ ଏ ଯେଉଁ ବିଶ୍ଳେଷଣ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, କେଉଁ ଗାଣିତିକ ପଦ୍ଧତିଟି ସଂକ୍ଷିପ୍ତ, ସାବଲୀଳ ଓ ସୁଶୃଙ୍ଖଳ? ଆରୋହ, ଅବରୋହ, ବିଶ୍ଳେଷଣ ଏବଂ ସଂଶ୍ଳେଷଣ। ତାହେଲେ ନିଶ୍ଚିତ ଭାବେ ଏହାର ଅପସନ୍ ଯେଉଁଟା ଦେଖନ୍ତୁ ଦେଇଛି ଯେ ସଂଶ୍ଳେଷଣ ଲାଷ୍ଟ ଅପସନ୍ ଦେଇଛି, ସେଇଟା ହେବ ତାର ଠିକ୍ ଉତ୍ତର। ତ ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ଗାଣିତିକ ସମସ୍ୟାକୁ ବିଭାଜନ କରି ବିଭିନ୍ନ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ତାହେଲେ ଗୋଟେ ଗାଣିତିକ ସମସ୍ୟା ଆମେ ନେବା, ତାକୁ କ'ଣ କରିବା, ବିଭାଜନ କରିବା, ତାମାନେ ଛୋଟ ଛୋଟ ଭାଗରେ ତାକୁ ଭାଗ କରିବା ଏବଂ ତା ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାପନ କରିକି ସେ ସମସ୍ୟାର ସମାଧାନ ଖୋଜିବାକୁ କ'ଣ କୁହାଯାଏ? ଯେଉଁଟାକି ଏଇ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଆରୋହ, ଅବରୋହ, ବିଶ୍ଳେଷଣ ଆଉ ସଂଶ୍ଳେଷଣ। ତାହେଲେ ନିଶ୍ଚିତ ଭାବରେ ଏହାର ଅପସନ୍ ଯେଉଁଟା ବିଶ୍ଳେଷଣ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ବିଶ୍ଳେଷଣ ପଦ୍ଧତିରେ ହିଁ କ'ଣ କରାଯାଏ ନା ସମସ୍ୟାକୁ ଛୋଟ ଛୋଟ ଖଣ୍ଡରେ ଭାଗ କରାଯାଏ। ତା ପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଗଣିତ ଶିକ୍ଷାଦାନରେ ଶିକ୍ଷଣ କାର୍ଯ୍ୟପନ୍ଥାର ସୂଚକ ନୁହେଁ? ତାହେଲେ ଗଣିତ ଶିକ୍ଷାଦାନରେ କେଉଁଟା ଶିକ୍ଷଣ କାର୍ଯ୍ୟପନ୍ଥାର ଶିକ୍ଷକ ସୂଚକ ନୁହେଁ ଦେଖିବା। ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣ, ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କର ଭାବ ବିନିମୟ, ଶିକ୍ଷାର୍ଥୀମାନଙ୍କର ଅନୁଭୂତି ଉପରେ ଆଧାରିତ ଏବଂ ଶିକ୍ଷକମାନଙ୍କର ଭୂମିକା ଅଧିକ। ତାହେଲେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ଆମେ ଦେଖିଥିଲେ ଯେ ଯେତେବେଳେ ଆମେ ଗଣିତ ଶିକ୍ଷାଦାନ କରିବା, ସେଠି ଶିକ୍ଷାର୍ଥୀମାନଙ୍କର ଭୂମିକା ଅଧିକ ରହିବା ଦରକାର ଶିକ୍ଷକଙ୍କ ତୁଳନାରେ। ଶିକ୍ଷକ କେବଳ କ'ଣ କରିବେ ନା ଶିକ୍ଷାର୍ଥୀ ଯେଉଁ ଯାହା ବି କିଛି ନ ବୁଝିପାରିବେ, ନ ଜାଣିପାରିବେ, କେବଳ ତାକୁ ସେ ବାଟ ଦେଖାଇଦେବେ। ତାହେଲେ ଏଠି ଦେଖନ୍ତୁ, ଯେଉଁ ଶିକ୍ଷକଙ୍କ ଭୂମିକା ଅଧିକ ଅଛି, ଯେଉଁଟାକି ଅପସନ୍ ଡି ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ଇଏ ହେଉଛି ଗଣିତ ଶିକ୍ଷାଦାନରେ ଶିକ୍ଷଣ କାର୍ଯ୍ୟପନ୍ଥାର ଏଇଟା ସୂଚକ ନୁହେଁ। ତାପର କ୍ୱେଶ୍ଚିନ୍ ଦେଖିବା, ଜଣେ ଶିକ୍ଷା ଛାତ୍ରୀ ତିନୋଟି ଭିନ୍ନ ଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକର ତିନି କୋଣ ମାପି ଦେଖିଲା ଯେ ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଏହି ପଦ୍ଧତିକୁ ଆମେ କେଉଁ ପଦ୍ଧତି ବୋଲି କହିବା? ଆରୋହ, ଅବରୋହ, ପ୍ରକଳ୍ପ, ସଂଶ୍ଳେଷଣ। ତାହେଲେ ଯେତେବେଳେ ଆମେ ଆରୋହ ଆଉ ଅବରୋହ ପଦ୍ଧତି ଆମେ ଆଲୋଚନା କରୁଥିଲେ, ତାହେଲେ ଆରୋହ ପଦ୍ଧତି କ'ଣ ଆଲୋଚନା କରିଥିଲେ ଯେ କ'ଣ ନା ବିଭିନ୍ନ ଦୃଷ୍ଟାନ୍ତ ନେଇକି, ବିଭିନ୍ନ ଉଦାହରଣ ନେଇକି ଆମେ କ'ଣ କରିବା ନା ଗୋଟେ ସାଧାରଣ ସତ୍ୟରେ ପରିଣତ ହେବା। ତାହେଲେ ଏଠି ଦେଇଛି ଯେଉଁ ଦେଖନ୍ତୁ ଯେ ତିନୋଟି ଭିନ୍ନ ଭିନ୍ନ ପ୍ରକାରର ତ୍ରିଭୁଜକୁ ନେଇକି ସେ କ'ଣ କରିବ ନା ତ୍ରିଭୁଜର ତିନିଟା କୋଣର ପରିମାଣ ମାପି ସାରିଲା ପରେ ସେ ଜାଣିବ ଯେ ତ୍ରିଭୁଜର ତିନିଟା କୋଣର ପରିମାଣ ହେଉଛି 180। ତାମାନେ ପ୍ରଥମେ ସେ ବିଭିନ୍ନ ଉଦାହରଣ ନେଲା, ତିନୋଟି ତ୍ରିଭୁଜ ନେଲା, ତିନୋଟି କୋଣ ନେଲା, ତାପରେ ଯାଇକି ହିଁ ଗୋଟେ ତ୍ରିଭୁଜର ତିନୋଟି କୋଣ ନେଲା। ନେଇସାରିଲା ପରେ ହିଁ ତାକୁ ମାପିକି ଜାଣିଲା ଯେ କ'ଣ ନା 180 ଡିଗ୍ରୀ। ତାହେଲେ ଇଏ ହେଉଛି ନିଶ୍ଚିତ ଭାବରେ ଆରୋହ ପଦ୍ଧତି। କାହିଁକିନା ଆରୋହ ପଦ୍ଧତିରେ କ'ଣ ହେଇଥାଏ ନା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରନ୍ତି। ମୂର୍ତ୍ତ ମାନେ କ'ଣ? ଆମେ ତ୍ରିଭୁଜର କୋଣ ଆମେ ଅଙ୍କନ କରି ଶିଖିଛ, କୋଣ ମାପି ଶିଖିଛନ୍ତି। ତାହେଲେ କୋଣ ମାପିକି ହିଁ ଆମେ ଜାଣିଲେ ଯେ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଏଇଟା ନିଶ୍ଚିତ ଭାବେ ଆରୋହ ପଦ୍ଧତି ହେବ, ଯେଉଁଟାକି ଏ ଅପସନ୍ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କହନ୍ତି? ଏଇ ଯେଉଁଟା ଟିକିଏ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ବିଭିନ୍ନ ପ୍ରକାର ଉଦାହରଣ ନେଇକି ଆମେ କ'ଣ କରିବା ନା ଗୋଟେ ସାଧାରଣତଃ ସତ୍ୟରେ ଉପନୀତ ହେବା, ତାହେଲେ ସେଇଟାକୁ ନିଶ୍ଚିତ ଭାବେ ଆରୋହ ପଦ୍ଧତି ହିଁ କହନ୍ତି। ତାପର କୋଶ୍ଚିନ୍ ଦେଖିବା, ଷଷ୍ଠ ଓ ସପ୍ତମ ଶ୍ରେଣୀର ଜ୍ୟାମିତିକ ପ୍ରମାଣ ନିମ୍ନ କେଉଁ ପଦ୍ଧତିରେ କରାଯାଏ? ତାହେଲେ ଷଷ୍ଠ ସପ୍ତମ ଯେଉଁଟାକି ଉଚ୍ଚ ପ୍ରାଥମିକ ସ୍ତରରେ ଯାହା ବି ଜ୍ୟାମିତିକ ପ୍ରମାଣ ଥାଏ, ତାକୁ ଆମେ କେଉଁ ପଦ୍ଧତିରେ କରନ୍ତି? ସଂଶ୍ଳେଷଣ, ବିଶ୍ଳେଷଣ, ଆରୋହ, ଅବରୋହ। ଯେମିତି ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ, ଯାହା ବି ଜ୍ୟାମିତିକ ପ୍ରମାଣ ଅଛି ତାକୁ ଆମେ ପ୍ରଥମେ କ'ଣ କରିବା ନା ତା'ର ଉଦାହରଣ ନେବା, ତାର ତାଙ୍କ ସାଧାରଣ ସତ୍ୟ ଆମେ ଦେଖିବା, ସେ ଉଦାହରଣରୁ ହିଁ ଆମେ କ'ଣ କରିବା ନା ସିଦ୍ଧାନ୍ତରେ ପହଞ୍ଚିବା। ତାହେଲେ ନିଶ୍ଚିତ ଭାବେ ଯେଉଁ ସି ଅପସନ୍ ଅଛି ଯେ ଆରୋହ ପଦ୍ଧତି, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ବିଷୟବସ୍ତୁକୁ ବିଦ୍ୟାର୍ଥୀଙ୍କ ସମ୍ମୁଖରେ ଉପସ୍ଥାପନ ଶୈଳୀକୁ କ'ଣ କହନ୍ତି? କୌଣସି ବିଷୟବସ୍ତୁକୁ ଆମେ ଯେତେବେଳେ କ'ଣ କରିବା ନା ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଯେତେବେଳେ ଆମେ ଉପସ୍ଥାପନ କରିବା, ସେ ଶୈଳୀକୁ ଆମେ କ'ଣ କହିବା? ପଦ୍ଧତି, ଉଦ୍ଦେଶ୍ୟ, ପନ୍ଥା ବା କେଉଁଟି ନୁହେଁ? ତାହେଲେ ଯେତେବେଳେ ଆମେ ଆଲୋଚନା କରିଥିଲେ ଯେ ପଦ୍ଧତି କାହାକୁ କହନ୍ତି ଆଉ ପନ୍ଥା କାହାକୁ କହନ୍ତି, ସେତେବେଳେ ଆମେ ଆଲୋଚନା କରିଥିଲେ ଯେ ପଦ୍ଧତି କାହାକୁ କହନ୍ତି ନା ଶିକ୍ଷଣ ପାଇଁ ଯାହା ସବୁ ଶୈଳୀ ଅଛି, ଶିକ୍ଷଣ ପାଇଁ ଯାହା ବି ସବୁ ପଦ୍ଧତି, ଯାହା ବି ସବୁ କିଛି ଟେକ୍ନିକ୍ ଅଛି, ତାକୁ ଆମେ କହିବା ପଦ୍ଧତି। ଆଉ ସେଇ ଶୈଳୀକୁ ଯେତେବେଳେ ଆମେ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତି, ସେଇଟା ପନ୍ଥା ହେଇଯାଏ। ତାହେଲେ ଏଇଠି ଯେଉଁ ସି ଅପସନ୍ ଅଛି ପନ୍ଥା, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଗାଣିତିକ ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ ପଦ୍ଧତିକୁ କ'ଣ କହନ୍ତି? ତାହେଲେ ଯେତେବେଳେ ଆମେ ଆରୋହ ପଦ୍ଧତି ୟା ପୂର୍ବରୁ ଯେତେବେଳେ ଆଲୋଚନା କରିଥିଲେ କ'ଣ ନା ବିଭିନ୍ନ ଉଦାହରଣ ନେଇକି ହିଁ ଆମେ ଗୋଟେ ସତ୍ୟର ଉପନୀତ ହେବା। କିନ୍ତୁ ଅବରୋହ ପଦ୍ଧତି ହେଉଛି ତାର ଠିକ୍ ଓଲଟା। ସୂତ୍ର ଦିଆହେଇଥିବ, କେବଳ ସୂତ୍ରକୁ ପ୍ରୟୋଗ କରିକି ଆମେ ସମାଧାନ କରିବା। ଯେଉଁଟାକି ପ୍ରଶ୍ନ ଅଛି ଯେ ଗାଣିତିକ ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ ପଦ୍ଧତିକୁ ଆମେ କ'ଣ କହିବା ନା ନିଶ୍ଚିତ ଭାବେ ଅବରୋହ ପଦ୍ଧତି କହିବା, ଯେଉଁଟାକି ବି ଅପସନ୍ ଅଛି। ତାପର କୋଶ୍ଚିନ୍ ଦେଖିବା, କେଉଁଟି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ଆଲୋଚନା କରିବା କେଉଁଟି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ। ପ୍ରଥମ ହେଉଛି ଆବିଷ୍କାର ମନୋବୃତ୍ତିର ବିକାଶ, ସନ୍ଦେହ ଦୂରୀଭୂତ ହୁଏ, ମୁଖସ୍ଥ କରି ଶିକ୍ଷା ଲାଭ କରି ହୁଏ, ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। ଯଦି ଆମେ ଜାଣିଲେ ଯେ ଆରୋହ ପଦ୍ଧତି ହେଉଛି କ'ଣ ନା କେତେଟା ଉଦାହରଣ ନେଇକି ହିଁ ଆମେ ଉଦାହରଣ ସାହାଯ୍ୟରେ ହିଁ କ'ଣ କରିବା ନା ଗୋଟେ ସତ୍ୟରେ ପର୍ଯ୍ୟନ୍ତ ପହଞ୍ଚିବା। ତାହେଲେ ଯେତେବେଳେ ଏଠି କ'ଣ ଥାଏ ନା ମୁଖସ୍ଥର ପ୍ରଶ୍ନ ଉଠେ ନା। ତେଣୁ ଏଠି ଯେଉଁ ସି ଅପସନ୍ ଅଛି ଯେ ମୁଖସ୍ଥ କରି ଶିକ୍ଷା ଲାଭ କରି ହୁଏ, ଏଇଟା ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ। ତାପର କୋଶ୍ଚିନ୍ ଦେଖିବା, ନିମ୍ନଲିଖିତ କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ କ'ଣଟା? ଶିକ୍ଷାର୍ଥୀର ସ୍ମୃତିଶକ୍ତିର ବିକାଶ ହୁଏ, ସମସ୍ୟା ସମାଧାନ ସଂକ୍ଷିପ୍ତ ଏବଂ ସହଜ ହୁଏ, ସମସ୍ୟା ସମାଧାନ ଗତି ଏବଂ ଦକ୍ଷତାକୁ ତ୍ୱରାନ୍ୱିତ କରେ, ଉପରୋକ୍ତ ସମସ୍ତ। ତାହେଲେ ଯେତେବେଳେ ଯଦି ଆମେ ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା, ତାହେଲେ ଏ ସବୁ ଗୁଡ଼ାକ ହିଁ ହେଉଛି ଏ, ବି, ସି ଅପସନ୍, ଏ ସବୁ ହେଉଛି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଛନ୍ତି। ତାହେଲେ ଏହାର ଉତ୍ତର ଠିକ୍ ଉତ୍ତର ହେବ ଡି ଅପସନ୍, କାହିଁକିନା ଡି ଅପସନ୍ ଦେଇଛି ଉପରୋକ୍ତ ସମସ୍ତ। ତାପର କୋଶ୍ଚିନ୍ ଦେଖିବା, କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଟେ? ତାହେଲେ ଅବରୋହ ପଦ୍ଧତିର କ'ଣ କ'ଣ ତ୍ରୁଟି ଅଛି? ବୋଧଶକ୍ତିର ବିକାଶ ହୁଏ ନାହିଁ, ବିଦ୍ୟାର୍ଥୀ ମନରେ ସନ୍ଦେହ ରଖିଯାଇଥାଏ, ଶିକ୍ଷାର୍ଥୀ ନିଷ୍କ୍ରିୟ ଏବଂ ଶିକ୍ଷକ ସକ୍ରିୟ ଥାଏ ଏବଂ ଉପରୋକ୍ତ ସମସ୍ତ। ତାହେଲେ ନିଶ୍ଚିତ ଭାବେ ଏ ଉପରୋକ୍ତ ସମସ୍ତ ହେବ, କାରଣ ଯେହେତୁ ଅବରୋହ ପଦ୍ଧତି ହେଉଛି କ'ଣ ନା ଗାଣିତିକ ସୂତ୍ରକୁ ପ୍ରୟୋଗ କରିକି ଆମେ ସମାଧାନ କରିବା। ସୂତ୍ର ଦେଇଥିବ, ସେ ସୂତ୍ର ପକେଇକି ହିଁ ଆମେ ସମାଧାନ କରିବା। ତେଣୁ ଏଠି କ'ଣ ହେବ ନା ଯେଉଁ ଶିକ୍ଷାର୍ଥୀ ସେ ସୂତ୍ର ନ ଜାଣିଥିବ, ତାର ବୋଧଶକ୍ତିର ବିକାଶ ହେବ ନାହିଁ, ବିଦ୍ୟାର୍ଥୀ ମନରେ ମଧ୍ୟ ସନ୍ଦେହ ରହିଯାଏ, କାରଣ ସମସ୍ତେ ସେ ସୂତ୍ରକୁ ଠିକ୍ ଭାବରେ ବୁଝିନଥାନ୍ତି। ଆଉ ଏବଂ ଏଥିରେ କ'ଣ ହୋଇଥାଏ ନା ଶିକ୍ଷାର୍ଥୀ ନିଷ୍କ୍ରିୟ ଏବଂ ସକ୍ରିୟ, ଶିକ୍ଷକ ସକ୍ରିୟ ହୋଇଥାନ୍ତି, କାରଣ ଯେହେତୁ ଶିକ୍ଷକ କ'ଣ କରନ୍ତି ନା ସେଇ ସୂତ୍ର ପ୍ରୟୋଗ କରିକି ଗାଣିତିକ ସମସ୍ୟା ସମାଧାନ କରନ୍ତି, ତେଣୁ ଶିକ୍ଷକ ନିଶ୍ଚିତ ଭାବେ ସକ୍ରିୟ ହୋଇଥାନ୍ତି। ତେଣୁ ଏହାର ଉତ୍ତର ଯେଉଁଟା ଅଛି ଅପସନ୍ ଡି ଅଛି ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, କେଉଁ ପଦ୍ଧତି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ? କେଉଁ ପଦ୍ଧତି ଦ୍ୱାରା ଆମେ ଅଜଣାରୁ ଜଣା ଆଡ଼କୁ ଯାଇଥାନ୍ତି? ଆରୋହ, ବିଶ୍ଳେଷଣ, ସଂଶ୍ଳେଷଣ, ଅବରୋହ। ତାହେଲେ ନିଶ୍ଚିତ ଭାବେ ସଂଶ୍ଳେଷଣ ପଦ୍ଧତି ହେବ, କାରଣ ସଂଶ୍ଳେଷଣ ପଦ୍ଧତି ଦ୍ୱାରା ଆମେ କ'ଣ କରନ୍ତି ନା ଯେଉଁ ଏଇଟା ହେଉଛି ବିଶ୍ଳେଷଣ ବିପରୀତ। ଏଥିରେ କ'ଣ ହେଇଥାଏ ନା ଛୋଟ ଛୋଟ ଅଂଶ ଗୁଡ଼ିକୁ ଆମେ ଏକତ୍ରିତ କରିକି କ'ଣ କରନ୍ତି ନା ଗୋଟେ ସିଦ୍ଧାନ୍ତରେ ପରିଣତ ହୁଅନ୍ତି। ତାହେଲେ ଯେତେବେଳେ ଆମେ ସେ ଛୋଟ ଛୋଟ ଯାହା ବି ସମସ୍ୟା ଦେଇଥିବ, ସେ ଛୋଟ ଛୋଟ ଅଂଶକୁ ଯେତେବେଳେ ଆମେ କ'ଣ କରନ୍ତି ନା ଗୋଟିଏ ଭାଗରେ ଏକାଠି କରନ୍ତି, ତାହେଲେ ଛୋଟ ଛୋଟ ଅଂଶ ହେଉଛି ଅଜ୍ଞାତ। ଯେତେବେଳେ ଆମେ ତାକୁ ଏକାଠି କରନ୍ତି, ସେତେବେଳେ ସେଇଟା ଆମର ଜ୍ଞାତ ହେଇଯାଏ। ତେଣୁ ଏଇଟା ନିଶ୍ଚିତ ଭାବେ ସଂଶ୍ଳେଷଣ ପଦ୍ଧତି ହେବ, ଯେଉଁଟାକି ସି ଅପସନ୍ ଅଛି। ତାପର କୋଶ୍ଚିନ୍ ଦେଖିବା, ନିମ୍ନଲିଖିତ କେଉଁ ଗଣିତ ଶିକ୍ଷଣର ଭାବଗତ ଉଦ୍ଦେଶ୍ୟ ଅଟେ? ନିମ୍ନଲିଖିତ କେଉଁଟି ଗଣିତ ଶିକ୍ଷଣ ଭାବଗତ ଉଦ୍ଦେଶ୍ୟ?
ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ କରିବା, ଅଧିକ ଶୃଙ୍ଖଳିତ ଏବଂ ଆତ୍ମବିଶ୍ୱାସ ହେବା, ଅଧିକ ମିତଭାଷୀ ହେବା ଏବଂ ଉପରୋକ୍ତ ସମସ୍ତ। ତାହେଲେ ଯେତେବେଳେ ଆମେ ଆଲୋଚନା କରିଥିଲେ ଯେ ଗଣିତର ଭାବଗତ ଉଦ୍ଦେଶ୍ୟ ଗୋଟେ ଅଛି, ଜ୍ଞାନଗତ ଉଦ୍ଦେଶ୍ୟ ଗୋଟେ ଅଛି। ତାହେଲେ ଭାବଗତ ଉଦ୍ଦେଶ୍ୟ ହେଉଛି ସବୁଗୁଡ଼ାକ, ଯେ ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ, ଅଧିକ ଶୃଙ୍ଖଳିତ, ଅଧିକ ମିତଭାଷୀ। ତେଣୁ ଏହାର ଅପସନ୍ ଯେଉଁଟା ଡି ଅପସନ୍ ଅଛି, ସେଇଟା ହିଁ ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା। ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବା ଢଙ୍ଗକୁ କ'ଣ କହନ୍ତି? ତାହେଲେ ଏଠି ଦେଖନ୍ତୁ, ଅପସନ୍ ଦେଇଛି ପଦ୍ଧତି, ପ୍ରକ୍ରିୟା, ପନ୍ଥା, କେଉଁଟି ନୁହେଁ। ତାହେଲେ ଯାହା ବି ଆମେ ଆମର ଯାହା ଆମେ ଉଦ୍ଦେଶ୍ୟ ନେଇଥିବା, ସେ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଯେତେବେଳେ ଆମେ କ'ଣ କରନ୍ତି ନା ଆମର ଯାହା ବି ଆମେ ନେଇଥାନ୍ତି, ଶିକ୍ଷଣ ପାଇଁ ଯାହା ବି ନେଇଥାନ୍ତି, ତାକୁ ଆମେ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବା ଢଙ୍ଗକୁ ନିଶ୍ଚିତ ଭାବେ ପଦ୍ଧତି କହନ୍ତି। ତେଣୁ ଏହାର ଅପସନ୍ ଏ ଅପସନ୍ ହେବ ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା। କେଉଁ ପଦ୍ଧତି ବାସ୍ତବରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଏ? ତାହେଲେ ଦେଖିବା, ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି। ତାହେଲେ ଆରୋହ ପଦ୍ଧତିରେ କ'ଣ ଥାଏ ନା ବିଭିନ୍ନ ଆମେ ଉଦାହରଣ ନେଇକି କ'ଣ କରନ୍ତି ନା ଗୋଟେ ସାଧାରଣ ସତ୍ୟରେ ଯାଇକି ପହଞ୍ଚନ୍ତି। ତାହେଲେ ସେ ଯେଉଁ ଉଦାହରଣ ନିଅନ୍ତି, ତାହେଲେ ସେଇଟା ହେଉଛି ବାସ୍ତବ। ତାହେଲେ ଯେତେବେଳେ ଗୋଟେ ସାଧାରଣ ସତ୍ୟରେ ପହଞ୍ଚନ୍ତି, ସେଇଟା ହେଉଛି ଅମୂର୍ତ୍ତ। ତେଣୁ ଏହାର ଉତ୍ତର ହେବ ଏ ଉତ୍ତର, ଯେଉଁଟାକି ଆରୋହ ପଦ୍ଧତି ଅଛି। ତାପର କୋଶ୍ଚିନ୍ ଦେଖିବା। ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଯିବା ପାଇଁ କେଉଁ ପଦ୍ଧତି ଯିବାକୁ କେଉଁ ପଦ୍ଧତି କୁହାଯାଏ? ଏହା ପୂର୍ବରୁ ଆମେ ଆଲୋଚନା କଲେ ଯେ ମୂର୍ତ୍ତରୁ ଅମୂର୍ତ୍ତ ବା ବାସ୍ତବରୁ ଅମୂର୍ତ୍ତ ହେଉଛି ଆରୋହ ପଦ୍ଧତି। ତେଣୁ ଯେହେତୁ ଏଠି ଅମୂର୍ତ୍ତରୁ ମୂର୍ତ୍ତ ଦେଇଛି, ତାହେଲେ ଆରୋହର ବିପରୀତ ହେଉଛି ଅବରୋହ। ତେଣୁ ଏଠି ବିପରୀତ ଯେଉଁ ଅବରୋହ ପଦ୍ଧତି ହେବ, ଯେଉଁଟାକି ବି ଅପସନ୍ ଅଛି। ତାପର କୋଶ୍ଚିନ୍ ଦେଖିବା। କେଉଁ ପଦ୍ଧତିରେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବାକୁ ପଡ଼ିଥାଏ? ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ। ତ ନିଶ୍ଚିତ ଭାବେ ସଂଶ୍ଳେଷଣ ପଦ୍ଧତି ହେବ, କାରଣ ସଂଶ୍ଳେଷଣ ପଦ୍ଧତି ଦ୍ୱାରା ହିଁ ଆମେ କ'ଣ କରନ୍ତି ନା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହୁଅନ୍ତି। ତାପର କୋଶ୍ଚିନ୍ ଅଛି ଯେ କେଉଁଟି ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ଏହା ସଂକ୍ଷିପ୍ତ ଓ ସହଜ, ସ୍ମୃତିଶକ୍ତିକୁ ତ୍ୱରାନ୍ୱିତ କରେ, ସମାଧାନ ପାଇଁ କମ୍ ସମୟ ଦରକାର, ଉପରୋକ୍ତ ସମସ୍ତ। ଯଦି ଆମେ ସଂଶ୍ଳେଷଣ ପଦ୍ଧତି ବିଷୟରେ ଆମେ ଆଲୋଚନା କରିବା, ତାହେଲେ ସଂଶ୍ଳେଷଣ ପଦ୍ଧତି ହେଉଛି କ'ଣ ନା ଯେଉଁଟାକି ବିଭିନ୍ନ ଅର୍ଥପୂର୍ଣ୍ଣ ଯେଉଁ ଅଂଶ ଥିବ, ତାକୁ ଆମେ ଏକତ୍ରିତ କରି କ'ଣ କରିବା ନା ସମସ୍ୟା ସମାଧାନ କରିବା। ତାହେଲେ ନିହାତି ଭାବରେ ଏହାର ଯେଉଁ ଅପସନ୍ ଅଛି ଦେଖନ୍ତୁ, ଡି ଅପସନ୍ ଅଛି ଉପରୋକ୍ତ ସମସ୍ତ, କାରଣ ଇଏ ଯେଉଁ ତିନିଟା ଅପସନ୍ ଅଛି, ଇଏ ସବୁ ଗୁଡ଼ାକ ହେଉଛି ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ। ତାପରେ କୋଶ୍ଚିନ୍ ଦେଖିବା। ଗଣିତ ଶିକ୍ଷଣର କେଉଁ ପଦ୍ଧତିଟି ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ପ୍ରୟୋଜନ? କେଉଁ ପଦ୍ଧତି ପ୍ରାରମ୍ଭିକ ଶ୍ରେଣୀରେ ଯେଉଁ ବିଦ୍ୟାର୍ଥୀମାନେ ଥାଆନ୍ତି, ତାଙ୍କ ପାଇଁ ବେଶୀ ପ୍ରୟୋଜନ? ଆରୋହ, ସଂଶ୍ଳେଷଣ, ଉଭୟ ଏ ଓ ବି ଏବଂ ବିଶ୍ଳେଷଣ। ତାହେଲେ ନିଶ୍ଚିତ ଭାବେ ଅବରୋହ ପଦ୍ଧତି ଆଉ ସଂଶ୍ଳେଷଣ ପଦ୍ଧତି, ଏଇ ଦୁଇଟି ପଦ୍ଧତି ହେଉଛି ଶିକ୍ଷାର୍ଥୀମାନଙ୍କ ପାଇଁ ବେଶୀ ଉପଯୋଗୀ ପ୍ରାଥମିକ ସ୍ତରରେ। ତାହେଲେ ନିଶ୍ଚିତ ଭାବେ ଏହାର ଅପସନ୍ ଯେଉଁ ସି ଅଛି ଯେ ଉଭୟ ଏ ଓ ବି, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା। ପିଲାର ଖେଳନା ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କେଉଁ ପଦ୍ଧତି ଅନ୍ତର୍ଗତ? ତାହେଲେ ଆମେ ପୂର୍ବରୁ ଯେତେବେଳେ ଆଲୋଚନା କରିଥିଲେ, ସେ ବିଷୟରେ ଆଲୋଚନା କରିଥିଲେ ଯେ ପିଲାମାନେ ହେଉଛନ୍ତି ଖେଳପ୍ରିୟ। ତେଣୁ ଯେଉଁଟା ଆମର କ୍ରୀଡ଼ା ପଦ୍ଧତି ଅଛି, ଦେଖନ୍ତୁ ଏଠି ଅପସନ୍ ଡି ଯେଉଁଠି ଅଛି କ୍ରୀଡ଼ା ପଦ୍ଧତି। ତାହେଲେ କାହିଁକି ନା ଏଇ କ୍ରୀଡ଼ା ପଦ୍ଧତିରେ ଆମେ କ'ଣ କରନ୍ତି ନା ଖେଳନା ଏବଂ ଖେଳ ମାଧ୍ୟମରେ ହିଁ ପିଲାମାନଙ୍କୁ ଗଣିତ ଶିଖାଇଥାନ୍ତି। ତ ଏ ଯେଉଁ ଅପସନ୍ ଡି ଅଛି କ୍ରୀଡ଼ା ପଦ୍ଧତି, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା। ନିମ୍ନ କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ଯାହା ଦେଇଛି ୟା ଭିତରୁ କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ? ଦେଖିବା ଯେ ପାଠ ପ୍ରତି ଭୟ ଦୂର ହୁଏ, ଆନନ୍ଦଦାୟକ ଅନୁଭୂତି ପ୍ରଦାନ କରେ, ସହଭାଗୀ ଶିକ୍ଷଣ ଯୋଗୁଁ ଶିକ୍ଷଣ ଫଳପ୍ରଦ ହେବେ, ଉପରୋକ୍ତ ସମସ୍ତ। ଯେତେବେଳେ ଆମେ କ୍ରୀଡ଼ା ପଦ୍ଧତି ବିଷୟରେ ଆଲୋଚନା କରିଥିଲେ, ସେ କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ କ'ଣ ଥିଲା ନା ଯେହେତୁ ପିଲାମାନେ ଖେଳପ୍ରିୟ, ତେଣୁ ତାଙ୍କୁ ଯଦି ଆମେ କ୍ରୀଡ଼ା ମାଧ୍ୟମରେ ଆମେ ତାଙ୍କୁ ଗଣିତ ଶିକ୍ଷାଦାନ କରିବା, ତାହେଲେ ଗଣିତ ପ୍ରତି ସେମାନଙ୍କର ଯେଉଁ ଭୟ ଥାଏ ସେଇଟା ଦୂର ହେଇଯିବ ଏବଂ ସେମାନେ କ'ଣ କରିବେ ନା ତାଙ୍କର ଆନନ୍ଦଦାୟକ ଅନୁଭୂତି ସେମାନେ ନିଜେ ନିଜେ ପାଇବେ ଏବଂ କ୍ରୀଡ଼ା ଦ୍ୱାରା କ'ଣ କରିବେ ନା ତାଙ୍କର ଯେଉଁ ସାଙ୍ଗସାଥି ଥିବେ, ତାଙ୍କ ମାଧ୍ୟମରେ ସାଙ୍ଗସାଥିମାନଙ୍କ ଦ୍ୱାରା ହିଁ କ'ଣ ହେବ ନା ଶିକ୍ଷଣ ମାନଙ୍କର ଫଳପ୍ରଦ ହେବ। ତାହେଲେ ଏଠି ଯେଉଁ ଅପସନ୍ ଡି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା। କ୍ରୀଡ଼ା ପଦ୍ଧତିର ତ୍ରୁଟିଟି ହେଲା ଡ୍ୟାସ୍। କ'ଣ କ୍ରୀଡ଼ା ପଦ୍ଧତିର ତ୍ରୁଟି ଦେଖିବା। ପାଠ୍ୟ ଯୋଜନା ପ୍ରସ୍ତୁତ କରିବା କଷ୍ଟକର, ସମୟ ସାପେକ୍ଷ, ଜଟିଳ ପ୍ରଶ୍ନ ଏବଂ ଏହି ପଦ୍ଧତିରେ ସମସ୍ୟା ସମାଧାନ କରିବେ ନାହିଁ, ଉପରୋକ୍ତ ସମସ୍ତ। ଯେତେବେଳେ ଆମେ କ୍ରୀଡ଼ା ପଦ୍ଧତିର ଆମେ ତ୍ରୁଟି ବିଷୟରେ ଆଲୋଚନା କରିଥିଲେ, ସେତେବେଳେ ଏହା ମଧ୍ୟ ଆଲୋଚନା କରିଥିଲେ ଯେ ସବୁ ପାଠକୁ ଆମେ କ୍ରୀଡ଼ା ପଦ୍ଧତି ଦ୍ୱାରା ପଢ଼ାଇ ପାରିବା ନାହିଁ ଏବଂ କ୍ରୀଡ଼ା ପଦ୍ଧତି ଦ୍ୱାରା ପଢ଼ିବା ହେଉଛି ସମସ୍ୟା ହେବ। କାରଣ ଯଦି ଆମେ କୌଣସି ଗୋଟେ ଶିକ୍ଷଣ ଉଦ୍ଦେଶ୍ୟ ନେଇଥିବା କ୍ରୀଡ଼ା ପଦ୍ଧତିରେ ପଢ଼ିବା ପାଇଁ, ଯେହେତୁ ପିଲାମାନେ ଖେଳପ୍ରିୟ, ତେଣୁ ତାଙ୍କୁ ସେଇ ଶିକ୍ଷଣ ଉଦ୍ଦେଶ୍ୟକୁ ପଢ଼ିବା ଭିତରେ ପିଲାମାନେ ଅନ୍ୟ ଖେଳ ପ୍ରତି ମଧ୍ୟ ଆକୃଷ୍ଟ ହୋଇଯାଇଥାନ୍ତି, ଯେଉଁଟାକି ଅଧିକ ସମୟ ସାପେକ୍ଷ।
ତାପରେ ଅଛି କ'ଣ ନା ଜଟିଳ ପ୍ରଶ୍ନ ଏବଂ ଜଟିଳ ପ୍ରଶ୍ନ ଏହି ପଦ୍ଧତିରେ ସମାଧାନ କରି ହୁଏ ନାହିଁ। କାରଣ ଯେହେତୁ କ୍ରୀଡ଼ା ପଦ୍ଧତି ହେଉଛି ଆନନ୍ଦଦାୟକ, ବହୁତ ସହଜ, ତେଣୁ ଏଠି ଜଟିଳ ପ୍ରଶ୍ନ ଯାହା ଅଛି ଆମେ କ'ଣ କରିବା ନା କ୍ରୀଡ଼ା ପଦ୍ଧତିର ସମାଧାନ କରିପାରିବା ନାହିଁ। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି, ସେଇଟା ହେବ ତା'ର ଠିକ୍ ଉତ୍ତର, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ, କାରଣ ଏ ସବୁଗୁଡ଼ାକ ହିଁ କ୍ରୀଡ଼ା ପଦ୍ଧତିର ତ୍ରୁଟି ଅଟେ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ଅଟେ? ଯେଉଁଟା ଆମେ ଚାରିଟା ଉପାଦାନ ଆମେ ଆଲୋଚନା କରିଥିଲେ ଶିକ୍ଷଣ କାର୍ଯ୍ୟର ଯେ ଅଛି, ଏଠି ତିନିଟା ଦେଇଛି, ଉପାଦାନ ଦେଇଛି। ତଥାପି ଆମେ ଦେଖିବା: ଉଦ୍ଦେଶ୍ୟ, ଅଂଶଗ୍ରହଣ, ଆନନ୍ଦଦାୟକ, ଉପରୋକ୍ତ ସମସ୍ତ। ତାହେଲେ ଏ ତିନିଟା ଯାକ ହେଉଛି ଶିକ୍ଷଣ କାର୍ଯ୍ୟର ଉପାଦାନ। ଆଉ ଗୋଟେ ଅଛି ଯେଉଁଟା କ'ଣ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଅଛି ମଧ୍ୟ, ଚାରୋଟି ଉପାଦାନ ଅଛି ଶିକ୍ଷଣ କାର୍ଯ୍ୟର। ତେଣୁ ଏଠି ଉପରୋକ୍ତ ସମସ୍ତ, ଏଇ ସବୁ ଗୁଡ଼ାକ ହେଉଛି ଶିକ୍ଷଣ କାର୍ଯ୍ୟର ଉପାଦାନ। ତ ଇଏ ଥିଲା ଗଣିତ ପଦ୍ଧତି, ଗଣିତ ଶିକ୍ଷାଦାନ ପଦ୍ଧତି ଏବଂ ପନ୍ଥା ବିଷୟରେ ଯାହା ବି କୋଶ୍ଚିନ୍ ଥିଲା, ସେ ବିଷୟରେ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଏଇ ରିଲେଟେଡ଼ ଯଦି ହୁଏ କେତେଟା କୋଶ୍ଚିନ୍ ଆମେ ଆଲୋଚନା କରିବା, ଅଧିକ କୋଶ୍ଚିନ୍, ନହେଲେ ଆମେ ଇଂଲିଶ ପେଡ଼ାଗୋଜି ବିଷୟରେ ଆଲୋଚନା କରିବା। ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଏବଂ ଯଦି ଆପଣଙ୍କୁ କିଛି ଏଥିରୁ କିଛି ଶିଖିବା ପାଇଁ ମିଳିଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTET କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।